ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ନୂଆ ଏପିସୋଡ଼ରେ। ତ ଆଜି ଆମେ ଯେଉଁ ପୁରାଣ ଉପରେ ଦେଖିବାକୁ ଯାଉଛେ, ତ ସେ ପୁରାଣଟି ନାଁ ହେଉଛି ପଦ୍ମ ପୁରାଣ। ତ ପଦ୍ମ ପୁରାଣ ବିଷୟରେ ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ପଦ୍ମ ପୁରାଣ ଅଷ୍ଟାଦଶ ମହାପୁରାଣ ଭିତରେ ଗୋଟିଏ ଅନ୍ୟତମ ମହାପୁରାଣ, ଯେଉଁଥିରେ କି ସଂସ୍କୃତରେ ଯେଉଁ ପଦ୍ମପୁରାଣର ବର୍ଣ୍ଣନା ରହିଛି, ତ ସେଇ ଅନୁସାରେ ପଦ୍ମପୁରାଣରେ 55,000 ଶ୍ଲୋକ ସମ୍ବଳିତ ରହିଛି ପଦ୍ମପୁରାଣଟି। ତ ଏଥିରେ ମୁଖ୍ୟତଃ 6 ଗୋଟି ଖଣ୍ଡ ଯାହାକି ଦେଖିବାକୁ ମିଳିଥାଏ ଆମକୁ। ତ ଗୋଟିଏ ହେଲା ସ୍ୱର୍ଗଖଣ୍ଡ, ଗୋଟେ ହେଲା ସୃଷ୍ଟିଖଣ୍ଡ, ଗୋଟେ ହେଲା ଭୂମିଖଣ୍ଡ, ଆଉ ଗୋଟିଏ ହେଲା ବ୍ରହ୍ମଖଣ୍ଡ, ପୁଣି ଗୋଟିଏ ରହିଛି ପାତାଳ ଖଣ୍ଡ, ଆଉ ଗୋଟିଏ ରହିଛି ଉତ୍ତରଖଣ୍ଡ। ତ ଆମକୁ ପାତାଳ ଖଣ୍ଡ ଏବଂ ଉତ୍ତରଖଣ୍ଡର ଓଡ଼ିଆ ଅନୁବାଦ ଦେଖିବାକୁ ମିଳେ ନାହିଁ, କିନ୍ତୁ ଅନ୍ୟ ଚାରୋଟି ଖଣ୍ଡର ଅନୁବାଦ ଆମକୁ ଓଡ଼ିଆରେ ଦେଖିବାକୁ ମିଳିଥାଏ। ତ ଏହି ଚାଲନ୍ତୁ ଦେଖିନେବା କେମିତି ରହିଛି। ତ ଏହି ଯେଉଁ ପୁରାଣଟି ଧର୍ମଗ୍ରନ୍ଥ ଷ୍ଟୋରରୁ ପ୍ରକାଶିତ ହୋଇଛି। ତ ତିନି ଗୋଟି ଖଣ୍ଡର ମୂଲ୍ୟ ପ୍ରାୟ ଆପଣଙ୍କୁ 320 କି 330 ଟଙ୍କା ପାଖାପାଖି ପଡ଼ିବ ଚାରି ଗୋଟି ଖଣ୍ଡର ମୂଲ୍ୟ। ତ ଚାରି ଗୋଟି ଖଣ୍ଡ ତିନୋଟି ବହିରେ ହିଁ ପ୍ରକାଶିତ ହୁଏ। ତ ଯାହାକି ରହିଛି ତିନିଟା ସେପାରେଟ୍ ବହି। ତ ଆପଣ ଦେଖିନେବେ, ଏଇଟା ହେଉଛି ସ୍ୱର୍ଗଖଣ୍ଡ। ତ ସ୍ୱର୍ଗଖଣ୍ଡରେ ବିଭିନ୍ନ ବିଷୟରେ ସବୁ ବର୍ଣ୍ଣନା ରହିଛି। ତ ଆପଣ ଦେଖିପାରୁଥିବେ, ଏଥିରେ 187 ପେଜ୍ ରହିଛି, ଯାହାକି ସ୍ୱର୍ଗଖଣ୍ଡର ବହିଟି। ତ ଏଇ ଗୋଟିଏ ଖଣ୍ଡ 120 ଟଙ୍କା ରହିଛି ଏହାର ମୂଲ୍ୟ। ତ ଆପଣ ଦେଖିପାରିବେ, ସ୍ୱର୍ଗଖଣ୍ଡ ପରେ ଏବେ ଆମେ ଦେଖିବା ଭୂମିଖଣ୍ଡ ଓ ବ୍ରହ୍ମଖଣ୍ଡ, ଯାହାକି ଭୂମି ଆଉ ବ୍ରହ୍ମଖଣ୍ଡ ଗୋଟିଏ ବହିରେ ରହିଛି। ତ ଏହାର ମୂଲ୍ୟ ରହିଛି 170 ଟଙ୍କା। ତ ଆପଣ ଦେଖିପାରୁଥିବେ, ଭୂମି ଆଉ ବ୍ରହ୍ମଖଣ୍ଡର ଯେଉଁ ମିଶିକି ବହିଟା ରହିଛି, ତାର 323ଟା ପେଜ୍ ରହିଛି ଏଥିରେ। ତ ଏଥିରେ ବହୁତ ଗୁଡ଼ାଏ ଆପଣଙ୍କୁ କଥା, ଉପାଖ୍ୟାନ ସବୁ ଦେଖିବାକୁ ମିଳିଯିବ ଭୂମି ଏବଂ ବ୍ରହ୍ମଖଣ୍ଡରେ। ତ ଆପଣ ଦେଖିପାରୁଥିବେ, ଭୂମିଖଣ୍ଡ ରହିଛି ବହୁତ ବଡ଼ ଖଣ୍ଡଟିଏ ଏବଂ ବ୍ରହ୍ମଖଣ୍ଡ ବହୁତ ଛୋଟିଆ ଖଣ୍ଡଟିଏ ରହିଛି ପ୍ରାୟ। ଦେଖନ୍ତୁ, ଭୂମିଖଣ୍ଡରେ ଆପଣଙ୍କର ପଞ୍ଚବିଂଶ ଧିତକ ଶତତମ ଅଧ୍ୟାୟ, ତ ଏହାର ରହିଛି ଭୂମିଖଣ୍ଡରେ। କିନ୍ତୁ ବ୍ରହ୍ମଖଣ୍ଡର ଆପଣ ଦେଖିପାରିବେ, ବ୍ରହ୍ମଖଣ୍ଡର ସୂଚୀପତ୍ର, ବ୍ରହ୍ମଖଣ୍ଡରେ ଏତିକି ହିଁ ଅଧ୍ୟାୟ ରହିଛି, ଯାହାକି ଆପଣ ଦେଖିପାରୁଥିବେ ବ୍ରହ୍ମଖଣ୍ଡରେ କ'ଣ କ'ଣ ରହିଛି। ତ ମୁଖ୍ୟତଃ ପଦ୍ମପୁରାଣ ଗୋଟେ ବୈଷ୍ଣବ ପୁରାଣ। ଆଉ ଏହାର ଉତ୍ତରଖଣ୍ଡରେ ଆପଣଙ୍କୁ, ଯାହାକି ଓଡ଼ିଆରେ ପ୍ରକାଶିତ ହୋଇନି ଉତ୍ତରଖଣ୍ଡ, ତ ସେଥିରେ ଆପଣଙ୍କୁ ମୁଖ୍ୟତଃ କାର୍ତ୍ତିକ ମହାତ୍ମ୍ୟ, ଏକାଦଶୀ ମହାତ୍ମ୍ୟ, ମାଘ ମହାତ୍ମ୍ୟ, ଯାହା ବି ସବୁ ମହାତ୍ମ୍ୟ, ସେସବୁ ପଦ୍ମପୁରାଣରୁ ହିଁ ଆନିତ। ତ ଆପଣ ପଦ୍ମପୁରାଣର ମହିମା କେତେ ଆପଣ ଜାଣିପାରୁଥିବେ। ତ ଏଥିରୁ ତ ଏବେ ଆମେ ଚାଲନ୍ତୁ ଦେଖିନେବା ପଦ୍ମପୁରାଣର ଅନ୍ୟ ଯେଉଁ ଖଣ୍ଡଟି ରହିଛି। ତ ଏହି ସୃଷ୍ଟି ଖଣ୍ଡ ରହିଛି। ସୃଷ୍ଟି ଖଣ୍ଡରେ କ'ଣ ରହିଛି ଆପଣ ଦେଖିପାରିବେ। ତ ଏହା 152 ପୃଷ୍ଠା ବିଶିଷ୍ଟ ସୃଷ୍ଟି ଖଣ୍ଡଟି, ଏହାର ମୂଲ୍ୟ ମାତ୍ର 60 ଟଙ୍କା ରହିଛି। ଆଉ ଏଥିରେ କ'ଣ କ'ଣ ବିଷୟବସ୍ତୁ ରହିଛି ଆପଣ ଦେଖିପାରୁଥିବେ। ତ ମୁଁ କହିବାକୁ ରଖିବାକୁ ଚାହୁଁଛି, ଏଠାରେ ଯେଉଁ ପାତାଳ ଖଣ୍ଡ ଅଛି, ତ ସେଥିରେ ରାମ ଏବଂ ହନୁମାନଙ୍କ ବିଷୟରେ ବହୁତ ଗୁଡ଼ାଏ ରୋଚକ କାହାଣୀ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ଉତ୍ତରଖଣ୍ଡରେ ଏକାଦଶୀ ସମ୍ବନ୍ଧରେ, ବିଭିନ୍ନ ମାସର ମାହାତ୍ମ୍ୟ ସମ୍ବନ୍ଧରେ ଆହୁରି ବହୁତ ଗୁଡ଼ାଏ କଥା ମଧ୍ୟ ଦେଖିବାକୁ ମିଳିଥାଏ। ତ ପଦ୍ମପୁରାଣ ବିଷୟରେ ତ ଆଜି ଆମେ ବିଶଦ ଭାବରେ ଆଲୋଚନା କଲେ। ଏବେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟାନ୍ୟ ପୁରାଣ ବିଷୟରେ ଦେଖିବା। ତ ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିଦେବେ ଏବଂ ଆମ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ସବୁ ପୁରାଣର ଉପାଖ୍ୟାନ ମାନ ଆଗକୁ ନୂଆ ନୂଆ ଭିଡ଼ିଓରେ ଆମେ ଆଣିବାକୁ ଚେଷ୍ଟା କରିବୁ। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।